ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରଥମ ଥର କରି ଗୋଟିଏ ନିଆରା କାର୍ଯ୍ୟକ୍ରମ ଡିଟିଭି ମାଧ୍ୟମରେ ଯାହା ଆପଣମାନେ ଦେଖୁଛନ୍ତି, ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ଗର୍ଭସ୍ଥ ନାରୀମାନେ ଯଦି ଧର୍ମ ଚିନ୍ତନ କରନ୍ତି, ଶ୍ରୀହରି କୀର୍ତ୍ତନ କରନ୍ତି, ଆଉ ପୁତ୍ରଟିଏ ଗର୍ଭରେ ନର୍କ ଯନ୍ତ୍ରଣା ଯେଉଁ ପାଏ, ପୂଜ ନାଳ ନର୍ଦ୍ଦମା ଭିତରୁ ନିସ୍ତାର ହୁଏ, ଆଉ ପୁତ୍ରଟି ଜନ୍ମ ହେଲା ପରେ ନିଶ୍ଚିନ୍ତ ଗୋଟେ ସାଧୁପୁତ୍ର ରୂପରେ ଜନ୍ମ ହୁଏ, ଗୋଟେ ସମାଜସେବୀ ରୂପରେ ଜନ୍ମ ହୁଏ, ଜଣେ ଭଗବତ ଆଶ୍ରିତ ରୂପରେ ଜନ୍ମ ହୁଏ, ଯେଉଁମାନଙ୍କର ସମାଜ ପାଇଁ କିଛି କାର୍ଯ୍ୟ ରହିଛି ଭକ୍ତବନ୍ଧୁ। ତେଣୁ ସେଥିପାଇଁ ଗର୍ଭସ୍ଥ ନାରୀମାନଙ୍କୁ ମଧ୍ୟ ଶାଳଗ୍ରାମ ଜଳର ପାନ କରିବାର ଆବଶ୍ୟକତା ଅଛି, ହରି କୀର୍ତ୍ତନ କରିବାର ଆବଶ୍ୟକତା ଅଛି, ଆଉ ଶାନ୍ତି ପରିବେଶ ଭିତରେ, ବାତାବରଣ ଭିତରେ ରହିବାର ଆବଶ୍ୟକତା ଅଛି। ଆଉ ସ୍ୱାମୀ ସ୍ତ୍ରୀ କେବେ ହେଲେ କଳହ କରନ୍ତୁ ନାହିଁ। ଯଦି ଗର୍ଭସ୍ଥ ସନ୍ତାନଟି ଆପଣଙ୍କ ଗର୍ଭରେ ରହିଛି, ତେଣୁ ଆପଣ ତା ଉପରେ କୁପ୍ରଭାବ ପଡ଼େ। ଭକ୍ତବନ୍ଧୁ, ଆମେ ତ ଏ କଥାକୁ ଆଲୋଚନା ପୂର୍ବ ଅଧ୍ୟାୟମାନଙ୍କରେ କରିଥିଲେ। ଏହା ଥିଲା ପୂର୍ବ ଅଧ୍ୟାୟର ଆଲୋଚନା। ଏବେ ଆଲୋଚନା କରିବା, ଯଦି ଆପଣ କନ୍ୟାଦାନ କରୁଛନ୍ତି ତାର କ'ଣ ପୁଣ୍ୟଫଳ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆଜି ସଂସାର ଭିତରେ ନାରୀକୁ ବୋଝ ବୋଲି ବିଚାର କରୁଛନ୍ତି। ପୁଅଟିଏ ଜନ୍ମ ହେଲେ ମିଠା ବାଣ୍ଟିବା, ଆଉ ଝିଅଟିଏ ହେଲେ ବୋଝ ବୋଲି ବିଚାର କରି ଭ୍ରୂଣ ହତ୍ୟା କରିବା, ଆଉ ଯାହାକୁ ଆଇନଗତ ଅପରାଧ ବୋଲି ବିଚାର କରାଯାଏ। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ନାରୀକୁ ବିଲକୁଲ ଆପଣ ବୋଝ ବୋଲି ଭାବନ୍ତୁ ନାହିଁ। ଭଗବାନ ତ ପୁଅକୁ ସମସ୍ତଙ୍କୁ ଯାଚି କରି ଦେଇଥାନ୍ତି, କିନ୍ତୁ ଝିଅ କାହାକୁ ବି ଯାଚିକି ଦେଇନଥାନ୍ତି। ଏଇଥିପାଇଁ ଝିଅ ଚଳେଇବା ପାଇଁ ଗୋଟେ ସମର୍ଥବାନ ପିତାର ଆବଶ୍ୟକ, ମାତାର ମଧ୍ୟ ଆବଶ୍ୟକ। ତେଣୁ ଯେଉଁ ଘରେ ଦେଖିବେ ଅନେକ ଝିଅ ରହିଛନ୍ତି, ସେଇ ବାପା ମାଆଙ୍କର ସାମର୍ଥ୍ୟ ଅତ୍ୟଧିକ ବୋଲି ଭଗବାନ ଝିଅ ସେଇ ଘରେ ହିଁ ପ୍ରଦାନ କରିଛନ୍ତି। ପୁଅ ମାଗୁଥିବେ, ପ୍ରଭୁ ପୁଅଟିଏ ହେଇଯାଆନ୍ତା କି, ଦେଖିଲା ଝିଅ ହେଇଥିବ। କାହିଁକିନା ଭଗବାନ ଜାଣିଛନ୍ତି ଏଇ ବାପା ମା କେବଳ ଝିଅ ଚଳେଇବା ପାଇଁ ସାମର୍ଥ୍ୟବାନ, ତେଣୁ ସମର୍ଥବାନ ଏଇ ଝିଅ ଚଳେଇବା ପାଇଁ। କାହିଁକିନା ଆଉ ଝିଅ ସମସ୍ତେ ଚଳେଇ ପାରିବେନି ଭକ୍ତବନ୍ଧୁ। ତେଣୁ ଝିଅକୁ କେବେ ଜୀବନରେ ବୋଝ ଭାବନ୍ତୁ ନାହିଁ। ଇଏ ଶାସ୍ତ୍ର କଥା। ଆଉ ଯେଉଁମାନେ କନ୍ୟାଦାନ କରୁଛନ୍ତି ସେମାନେ ମହାଭାଗ୍ୟବାନ। ନିଜର ଯଦି ଝିଅ ନାହିଁ, ଆପଣ ଝିଅ କରି ମଧ୍ୟ କନ୍ୟାଦାନ କରିବେ, ଯାହାର ପୁଣ୍ୟର ବର୍ଣ୍ଣନା ଗରୁଡ଼ ପୁରାଣରେ କୁହାଯାଇଛି। କ'ଣ କହିଲେ? କହିଲେ ଏଇ ସଂସାର ଭିତରେ ଯଦି ଯେଉଁମାନେ କନ୍ୟାଦାନ କରନ୍ତି ସେମାନଙ୍କର ପୁଣ୍ୟ ବ୍ରହ୍ମା ମଧ୍ୟ ମୁଖରେ ବର୍ଣ୍ଣନା କରିପାରନ୍ତି ନାହିଁ, ଏତେ ପୁଣ୍ୟ ହୁଏ। କହିଲେ ବିକ୍ରୟ ନ କରି କନ୍ୟା ଯେବେ କରେ ଦାନ, କୁଳନୀ ବଂଶରୁ ଆଣି ଏକ ପୁତ୍ର ପୌଣ। କହିଲେ କଳିଯୁଗରେ ଗୋଟିଏ କନ୍ୟା ଆଣି ଯଦି ପୁତ୍ର ଆଣି ମଧ୍ୟ ଆପଣମାନେ ଦାନ କରନ୍ତି, ତାର ବିଚାର ଗୋଟେ ପୁଅ ଆଉ ଗୋଟିଏ ଝିଅ, ତାର ଦାନର ଫଳ ମଧ୍ୟ ବର୍ଣ୍ଣନା କରାଯାଏ। କହିଲେ କନ୍ୟାଦାନ କରେ ଯେହୁ ଆନନ୍ଦ ମନରେ, ମହାସ୍ୱର୍ଗ ଭୋଗ କରେ ସେ ସୁଖ ମନରେ। ଯେଉଁମାନେ କନ୍ୟାଦାନ କରିଛନ୍ତି ସେମାନେ ମହାଭାଗ୍ୟବାନ। ଏଇଥିପାଇଁ ସେମାନେ ମହାସୁଖ ଆନନ୍ଦରେ ପୁଣ୍ୟ ଲୋକରେ ବିହାରଣ କରନ୍ତି। ଆଉ ଯଦି ଗୋଟିଏ ଝିଅ ଆପଣଙ୍କର, ଆପଣ କାହା ଦ୍ୱାରା କନ୍ୟାଦାନ କରନ୍ତୁନି, ନିଜେ ଦାନ କରନ୍ତୁ କନ୍ୟାଦାନ। ବିବାହ ବେଳେ ଆପଣ ନିଜେ କର୍ତ୍ତା ହୋଇ କନ୍ୟାଦାନ କରନ୍ତୁ। ଆଉ ଯଦି ଆପଣଙ୍କର ଝିଅ ନାହିଁ, ବଡ଼ ଭାଇର ଝିଅ ହେଉ, ଆପଣଙ୍କର ସାନ ଭାଇର ଝିଅ ହେଉ, ଆପଣ ଚେଷ୍ଟା କରନ୍ତୁ କନ୍ୟାଦାନ କରିବା ପାଇଁ। କାହିଁକି ନା କନ୍ୟାଦାନର ଫଳ ଏ ମର୍ତ୍ତ୍ୟ ଲୋକରେ ମଧ୍ୟ ଏତେ ଯେ ଆପଣ କ'ଣ କରନ୍ତି, କନ୍ୟାଦାନ କରିଥିବା ହେତୁ ମହାସ୍ୱର୍ଗରେ ବସନ୍ତି। ଆଉ ସେଥିପାଇଁ କହିଲେ କନ୍ୟା ଯେଉଁମାନେ କନ୍ୟାଦାନ କରନ୍ତି ତାଙ୍କର ପୁଣ୍ୟକୁ ବ୍ରହ୍ମା ମଧ୍ୟ ମୁଖରେ ବର୍ଣ୍ଣନା କରିପାରନ୍ତି ନାହିଁ। କହିଲେ ସେ କନ୍ୟା ଗର୍ଭରୁ ପୁତ୍ର କନ୍ୟା ହେଲେ ଜାତ, ଉର୍ଦ୍ଧ୍ୱରେ ଅବଶ୍ୟ ନର୍କକୁ କରଇ ନିପାତ। ଆପଣ ଯେଉଁ କନ୍ୟାଟିଏ ଦାନ କରିଥିବେ ସେଇ କନ୍ୟାର ଗର୍ଭରୁ ଯଦି ଝିଅଟିଏ ଜନ୍ମ ହେଲା, ସମସ୍ତେ ପୁଅ ପୁଅ ହୁଅନ୍ତି। ପୂତ ନାମକ ନର୍କରୁ ଯିଏ ଉଦ୍ଧାର କରେ ସେ ହେଉଛି ପୁତ୍ର। ଆମେ ଆଲୋଚନା କରିବା ଆଗକୁ ପୂତ ନାମକ ନର୍କ କ'ଣ। ସମସ୍ତେ ଏଇ ବିଚାର କରନ୍ତି। ଯଦି ପୁତ୍ର ଆପଣଙ୍କର ସୁପୁତ୍ର ହୁଏ, କୋଟି ନର୍କରୁ ଉଦ୍ଧାରେ ହେଲେ, ପୁତ୍ର ଯଦି କୁପୁତ୍ର ହେଇଗଲା କୋଟି ନର୍କକୁ ଟାଣେ। ତେଣୁକରି ପୁତ୍ର ସିନା ସୁପୁତ୍ର ହେଲେ ଆପଣଙ୍କୁ ନରକ ପଥରୁ ଉଦ୍ଧାରିବ, ଯଦି ପୁତ୍ର କୁପୁତ୍ର ହେଇଗଲା କୋଟି ନର୍କକୁ ମଧ୍ୟ ବାପା ମାଆକୁ ଟାଣି ନେଇଯିବ। ତେଣୁ ଭକ୍ତବନ୍ଧୁ, ଯେଉଁ ଝିଅକୁ ଆପଣ ଦାନ ଦେଇଥିବେ, ତାର ଯଦି ଗୋଟିଏ ଝିଅ ହେଲା, ଆପଣଙ୍କର ପୁଣ୍ୟ ମଧ୍ୟ ଆହୁରି ବଢ଼ିଗଲା। ଯମପୁରରେ ଆପଣଙ୍କର ଦଣ୍ଡ ବିଧାନ କଥା ବିଲକୁଲ ଲେଖା ହେଇନାହିଁ। ପାପୀମାନଙ୍କର ଉଦ୍ଧାର ମଧ୍ୟ ଯଦି କନ୍ୟାଦାନ କରନ୍ତି, ଦାନର ଫଳ ଏତେ ମହିମା। ସେ କନ୍ୟା ଗର୍ଭରୁ ପୁତ୍ର କନ୍ୟା ହେଲେ ଜାତ, ପୁଅଟି ହଉ ଝିଅଟି ହଉ, ଯଦି ଜାତ ହୁଏ କ'ଣ ହୁଏ ନା ଉର୍ଦ୍ଧ୍ୱରେ ଅବଶ୍ୟ ନର୍କକୁ ଦେଇ, ଅର୍ଥାତ୍ ସେ ନର୍କକୁ ମଧ୍ୟ ପରାସ୍ତ କରିଦେଇଥାଏ। ଗରୁଡ଼ ପୁରାଣ ବର୍ଣ୍ଣନା କରାଯାଇଛି। କହିଲେ ପିଣ୍ଡର କାରଣ ସେଇ ତୀର୍ଥେ ସ୍ନାନ କରି ନର୍କରୁ ପିତୃପିତାଙ୍କୁ ନିଅନ୍ତି ନିସ୍ତାରି। କହିଲେ ଯେ କଳିଯୁଗରେ କେବଳ ପୁତ୍ରମାନେ ହିଁ ପିଣ୍ଡ ଦାନ କରିପାରିବେ ନୁହଁ। ଆଜି ଗୋଟେ ସୁନ୍ଦର ସୂଚନା ଆପଣମାନଙ୍କୁ ଦେବୁ, ନାରୀମାନେ ମଧ୍ୟ ଦାନ ଧର୍ମ ପିତାମାତାଙ୍କ ପାଇଁ କରିପାରିବେ। ଆଉ ମନ୍ଦିରରେ ବ୍ରାହ୍ମଣ ଭୋଜନ ସହିତ ଦୁଃଖୀ ରଖିଙ୍କୁ ପିତାମାତାଙ୍କ ପାଇଁ ଯଦି ପିତାଙ୍କର ଶ୍ରାଦ୍ଧ ଦିବସରେ ପିତା ଯେଉଁଦିନ ଦେହାନ୍ତ ହୋଇଛି ସେଇ ଦିବସକୁ ମନେ ରଖି ଯଦି କନ୍ୟା ସନ୍ତାନମାନେ ଆପଣଙ୍କର ଏଇଭଳି କାର୍ଯ୍ୟ କରନ୍ତି, ସେମାନେ ମଧ୍ୟ ନିଜର ପିତୃପୁରୁଷକୁ ଉଦ୍ଧାର କରନ୍ତି। ଆଉ ଯେଉଁମାନେ କନ୍ୟା ତ ଆମେ ଗର୍ଭ ନଷ୍ଟ କରି ଚାଲିଲେ, କନ୍ୟା ଭ୍ରୂଣ ହତ୍ୟା କରି ଚାଲିଲେ, ଆଉ ଆମେମାନେ କନ୍ୟା ଦାନ କରିବା କେମିତି? ଭକ୍ତବନ୍ଧୁ, ଦୁଃଖ ତ ସେତେବେଳେ ଲାଗେ। ମଣିଷ ଗଛର ଛାଇ ଖୋଜେ ହେଲେ ଗଛଟିଏ ଲଗାଏ ନା, ଆଉ ମଣିଷ କ୍ଷୀର ଖୋଜେ ହେଲେ ଗାଈଟିଏ ରଖିବାକୁ ଚେଷ୍ଟା କରେ ନା। ଆଉ ମଣିଷ ଏବେ ଭଲ ବୋହୂର ଆବଶ୍ୟକ ହେଉଛି, ହେଲେ ଝିଅକୁ ବୋଝ ବୋଲି ଭାବେ, ଝିଅ ହେଲେ ମୁହଁଟାକୁ ଶୁଖେଇ ଦିଏ, ଅର୍ଥାତ୍ ଝିଅ ଜନ୍ମ କରିବାକୁ ତାର ଇଚ୍ଛା ନଥାଏ। କିନ୍ତୁ କଳିଯୁଗରେ ଏଇଠି ବ୍ୟବସ୍ଥା କରା କନ୍ୟାଦାନ ବିଧିମାନ କହୁଛି ଆବର, ଆପଣା ଗୋତ୍ରକୁ ଛାଡ଼ି ଆନ ଗୋତ୍ର ବର। କହିଲେ ନିଜ ଗୋତ୍ରକୁ ଛାଡ଼ି ଆନ ଗୋତ୍ରରେ କ'ଣ କରିବ ନା ବର ବରିବ। କହିଲେ ନିଜ ଜାତ ବର୍ଗକୁ ବରକୁ ଆଣିବ, ସୁବେଳ ଲଗ୍ନରେ ପୁଣି ବିଭାତାକୁ ଦେବ। ଯଦି ଆପଣଙ୍କର ଝିଅ ନାହିଁ, ଗୋଟେ ଝିଅ କରି ଆଣନ୍ତୁ, ଶୁଭ ଲଗ୍ନରେ ଗୋଟେ ବରପାତ୍ର ଖୋଜି ତାକୁ ବିବାହ କରାନ୍ତୁ। ତାର ପୁଣ୍ୟଫଳ କ'ଣ ନା ଅଶେଷ ପୁଣ୍ୟ ଫଳ ଯେ କନ୍ୟାଦାନ କରେ, ନରକ ପଥରୁ ପୁଣି ସେ ପ୍ରାଣୀ ନିସ୍ତରେ। କହିଲେ ଯେଉଁମାନେ ଝିଅ କରି ଆଣି କନ୍ୟାଦାନ କରିଛନ୍ତି, ଆଉ ନର୍କରେ ପଡ଼ିବାର ତାଙ୍କର ଚାନ୍ସ ନାହିଁ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ଗରୁଡ଼ ପୁରାଣ କହୁଛନ୍ତି। କହିଲେ ପୁଣି କହିଲେ ଯେଉଁଭଳି ଭାବରେ ଝିଅ କିନ୍ତୁ ପାଣି ଗ୍ରହଣ କରିକି ବିବାହ ପାଇଁ ଯାହାକୁ ପ୍ରତିଶ୍ରୁତି ଦେଇଥିବେ, ଯଦି ତାଙ୍କ ସହିତ ବିବାହ ନ କଲେ ମଧ୍ୟ ଆପଣ ନର୍କକୁ ଯାଇପାରନ୍ତି। ଭକ୍ତବନ୍ଧୁ, ଏ କଥା ମଧ୍ୟ ଲେଖା ହେଇଛି। କହିଲେ ପାଣି ଗ୍ରହଣ ସମୟେ ବିବାହ ନ କଲେ ଅଧୋଗତି ହୁଏ ଏହା ଜାଣିଥାଅ ଭଲେ, ନ ଜାଣି ଯଦ୍ୟପି କନ୍ୟା ଗ୍ରହଣ କରିବ, ଜାଣିଲେ ତାହାକୁ ବଳେ ବର୍ଜନ କରିବ। କହିଲେ ଏଇଭଳି ଭାବରେ ଯଦି ଝିଅଟିର ଅନ୍ୟ କେଉଁଠି ବିବାହ ସରିଯାଇଥାଏ, ଆଉ ବିବାହର ସରିଗଲା ପରେ ଆପଣ ଜୋର ଜବରଦସ୍ତି ବଳପୂର୍ବକ ଆଣିନ କନ୍ୟା ବିବାହ କଲେ, ଅନେକ ଦିନ ନର୍କରେ ପଡ଼ନ୍ତି ସେ ଭଲେ। ବଳପୂର୍ବକ କନ୍ୟାକୁ ହରଣ କରି ଯଦି ବିବାହ କରେଇ ଦିଅନ୍ତି, ଯେଉଁମାନେ ଏବେ କନ୍ୟା ହରଣ କରୁଛନ୍ତି ତାଙ୍କ ଆଖି ବଡ଼ ବଡ଼ ହେଇଯିବଣି, ସେମାନେ ଅନେକ ଦିନ ପର୍ଯ୍ୟନ୍ତ ନର୍କରେ ପଡ଼ନ୍ତି ଭକ୍ତବନ୍ଧୁ। ଆଉ ଯେଉଁ ନର୍କରେ ପଡ଼ନ୍ତି ସେମାନେ କି ନର୍କ? ଯେଉଁମାନେ କନ୍ୟା ହରଣ କରି ବିବାହ କରନ୍ତି, ଜୋର ଜବରଦସ୍ତି ପୂର୍ବକ କନ୍ୟାକୁ ଅଶାନ୍ତି କରି ବିବାହ କରନ୍ତି, ସେମାନଙ୍କୁ କ'ଣ କରାଯାଏ ନା ଗୋଟିଏ ତପ୍ତ ବାଲୁକାରେ ବସେଇ ଦିଆଯାଏ। ବାଲୁକା କହିଲେ ତାତିକି ବାଲି ଫୁଟୁଥିବ, ଯେମିତି ମୁଢ଼ି ଭାଜିଲା ଭଳି ଯେମିତି ବାଲି ଫୁଟେ ଆପଣ ଦେଖିଛନ୍ତି, ସେଇଭଳି ଭାବରେ ବାଲି ଫୁଟୁଥିବ, ତାପରେ ବସେଇ ଦିଆଯିବ। ଆଉ ଯମଦୂତମାନେ କ'ଣ କରନ୍ତି, ତା ଉପରେ ନେଇକି ଉତ୍ତପ୍ତ ତୈଳ, ଉତ୍ତପ୍ତ ଅତି ଗରମ ତେଲ ତାରି ଉପରେ ନେଇକି ଢାଳନ୍ତି। ଆଉ ଢାଳିଦେଲା ପରେ ଜୀବ ଛଟପଟ ହେଉଥାଏ। ତାର ପାପ କର୍ମକୁ କୁହାଯାଏ, ତୁ କନ୍ୟା ହରଣ କରିଛୁ, ଜବରଦସ୍ତି ବଳପୂର୍ବକ ବିବାହ କରେଇଛୁ, ଆଉ ତାର କ୍ଷତି ତୋତେ ତ ସହିବାକୁ ପଡ଼ିବ ନା। ଏଇ ପାପ କର୍ମର ଶରୀର ଭିତରୁ ମାଂସ ମିଳେଇଯିବ ସେ ତ, କିନ୍ତୁ ମୃତ୍ୟୁ ନାହିଁ। କାହିଁକି ନା ମୃତ୍ୟୁ ପରେ ଯମଦଣ୍ଡ ଏଇଭଳି ଭୋଗିବାକୁ ପଡ଼େ। ଆଉ ପୁନଶ୍ଚ ମଧ୍ୟ କୁହାଯାଇଛି, କହିଲେ କଳିଯୁଗରେ ଏଇଭଳି ପାପୀମାନଙ୍କୁ ଯେଉଁମାନେ କନ୍ୟାଦାନ କରନ୍ତି ନାହିଁ, କନ୍ୟାକୁ ବୋଝ ବୋଲି ବିଚାର କରନ୍ତି, ସେମାନଙ୍କୁ ମଧ୍ୟ ନର୍କପୁରରେ ଅନେକ ଯାତନା ଯମଦୂତମାନେ ଦିଅନ୍ତି। ତେଣୁ ସାବଧାନ ଭକ୍ତବନ୍ଧୁ, କନ୍ୟା ଲକ୍ଷ୍ମୀ ସଦୃଶ ବିଚାର କରିବାର ଆବଶ୍ୟକ ଅଛି। ଯଶୋବନ୍ତ ଦାସ ମୋ ମାଟିର ଠାକୁର, ଜଗତସିଂହପୁର ମାଟିର ଠାକୁର କ'ଣ କହିଲେ? କହିଲେ ଏମିତି ଏକ ସମୟ ଆସିବ, ମାଳିକାରେ ବର୍ଣ୍ଣନା କରିଛନ୍ତି ସିଏ। କହିଲେ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ଏ ସମାନ ହୋଇବେ, କହେ ଦାସ ଯଶୋବନ୍ତ। ଯଶୋବନ୍ତ ଠାକୁର ମାଳିକାରେ କହିଛନ୍ତି ଆଗତ ଭବିଷ୍ୟତର କଥା। କଳିଯୁଗରେ ଶାଳଗ୍ରାମ ଜଳକୁ ପିଇବା ପାଇଁ ବୈଷ୍ଣବ ବାଡ଼ିଆ ପିଟା ହେଲା ଭଳି ଆଜି କ'ଣ କରନ୍ତି ନା ମଦ୍ୟପାନ କରିବାକୁ ବାଡ଼େଇ ପିଟେଇ ହେବେ। ଆଉ କଳିଯୁଗରେ ନାରୀ ପୁରୁଷ ଯେଉଁମାନେ ଝିଅକୁ ବୋଝ ବୋଲି ବିଚାର କରୁଛ, ପୁରୁଷ ଯଥେଷ୍ଟ ଅଧିକ, ପୁରୁଷଙ୍କ ଠାରୁ ଯଥେଷ୍ଟ ଅଧିକ ନାରୀମାନେ ଆଗକୁ ଯିବେ ଆଉ ନାରୀମାନେ ନିଶ୍ଚିନ୍ତ ଖ୍ୟାତି ଅର୍ଜନ କରିବେ। ଭକ୍ତବନ୍ଧୁ, ଏ କଥା ଆପଣମାନଙ୍କୁ କହିଲା ବେଳେ ଆପଣ ନିଶ୍ଚିନ୍ତ ଜାଣିପାରୁଥିବେ ଯେଉଁଭଳି ଭାବରେ ନାରୀମାନେ ଆଗ ଧାଡ଼ିରେ ଏବେ ଦେଶର ସର୍ବୋଚ୍ଚ ପଦରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଭାବରେ ଜଣେ ନାରୀକୁ ଜଗତ ଦେଖିଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଭକ୍ତବନ୍ଧୁ, ନାରୀ ବୋଝ ନୁହେଁ। ଆଉ କଳିଯୁଗରେ ଯେଉଁ କଥାକୁ ବର୍ଣ୍ଣନା କରାଯାଇଛି, ବାପାର ଶବ ପଡ଼ିଛି, ତିନିଟା ପୁଅ ବାପାର ପାଖରେ ସମସ୍ତେ ଅଛନ୍ତି। ଏହି ସମୟରେ ଗୋଟିଏ ଲୋକ ଆସିଲା, କହିଲା, ଆରେ ଇଏ ମହାନ୍ତି ବୁଢ଼ା ମୋ ଠାରୁ 20,000 ଟଙ୍କା ନେଇଥିଲା, ତାଙ୍କ ପୁଅ କିଏ? ତିନିଟା ପୁଅ ଉଠିଲା, କୋକେଇ ପାଖରେ ତ ଥିଲେ, ତିନିଟା ପୁଅ ଉଠି ପଡ଼ିଲେ, କହିଲେ ଆପଣ କି ଭଳିଆ ଲୋକ, ବାପାର ଶବ ପଡ଼ିଛି। କୋକେଇ ପାଖରେ ବସିଥିବା ତିନିଟା ପୁଅ ଉଠି ପଡ଼ି କହିଲେ, ଆଙ୍କର କୌଣସି ପିଲା ଛୁଆ ନାହାନ୍ତି, ଆମେ ଗାଁ ଲୋକ ଶବ ପୋଡ଼ିବାକୁ ଆସିଛୁ, ଆପଣ ଯାଆନ୍ତୁ ତୁରନ୍ତ, ନହେଲେ ଆମେ ଲୋକ ଲଗେଇ ଆପଣଙ୍କୁ ବାଡ଼େଇବୁ। କାହିଁକି ନା ଏଭଳି ସମୟରେ ଆପଣ ଆସିଛନ୍ତି ପଇସା ନେବା ପାଇଁ, ଆରେ ଆମେ ସିନା ଗାଁ ଲୋକ ଆସିଛୁ, ସେ ବୁଢ଼ାର କୌଣସି ପିଲା ଛୁଆ ନାହିଁ, ଆପଣ ଯାଆନ୍ତୁ। ଲୋକଟି କହିଲା, ପାପୀମାନଙ୍କର ମୁକ୍ତି ଅଛି, ହେଲେ ଋଣୀମାନଙ୍କର ମୁକ୍ତି ନାହିଁ। ମନେ ରଖନ୍ତୁ ଭକ୍ତବନ୍ଧୁ, ଯମପୁରରେ ମଧ୍ୟ ଦଣ୍ଡ ବିଧାନ କରାଯାଇଛି। ଯେଉଁମାନେ ଋଣ କରି ଫାଙ୍କନ୍ତି, ମନେ ରଖନ୍ତୁ, ଅନ୍ୟଠୁ ଧାର ନେଇଥିବେ, ଫେରେଇବା ପାଇଁ ଜମା ଇଚ୍ଛା ନାହିଁ, ସେମାନଙ୍କୁ କ'ଣ କରାଯାଏ ଯମପୁରରେ? ଯେଉଁମାନେ ଋଣ କରିକି ଋଣ ଫାଙ୍କନ୍ତି ଭକ୍ତବନ୍ଧୁ, ସେମାନଙ୍କୁ ଯମଦୂତମାନେ ଆକର୍ଷି ବଳପୂର୍ବକ ନେଇଯାଆନ୍ତି। ଋଣ କରି ଫାଙ୍କିବା ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ଯେତେବେଳେ ଲୁହା ତରଳା ଯାଏ, ଯେଉଁଭଳି ଭାବରେ ତରଳ ଉତ୍ତପ୍ତ ଲୁହା, ସେଇଭଳି ଲୁହାକୁ ତାର ପାଟି ଭିତରେ ପୁରେଇ ଗର୍ଭ ପର୍ଯ୍ୟନ୍ତ ନେଇଯାଆନ୍ତି। ଆଉ ସେଇ ସମୟରେ ପାପି କଷ୍ଟ ପାଏ, କ'ଣ କରିଛୁ ନା ଋଣ କରି ଫାଙ୍କିଛି, ଦବାକୁ ଜମା ଇଚ୍ଛା ନାହିଁ, ତେଣୁ ତାକୁ ସେଇ ଲୁହା, ତରଳ ଲୁହାକୁ ପିଆଯାଏ। ଉତ୍ତପ୍ତ ହେଇ ଜଳୁଥିବ ଶରୀର, କିନ୍ତୁ ମୃତ୍ୟୁ ନାହିଁ, କାହିଁକି ନା ମୃତ୍ୟୁ ପରେ ଯମଦଣ୍ଡ। ତେଣୁ ଯାହାର ଯାହା ଯିଏ ଧାର ନେଇଛ, ସାଙ୍ଗେ ସାଙ୍ଗେ ଚେଷ୍ଟା କରି ଫେରେଇବାକୁ ଚେଷ୍ଟା କର, ନହେଲେ ମୃତ୍ୟୁ ପରେ ଯମଦଣ୍ଡ ଆପଣଙ୍କୁ ଏଇଭଳି ଭୋଗିବାକୁ ପଡ଼ିବ। ଭକ୍ତବନ୍ଧୁ, ଜଣେ ଜଣେ ଲୋକ ତ ଧାର ନେବେ, ହେଲେ ଫେରେଇବାକୁ ଜମା ବି ଇଚ୍ଛା ନଥିବ, ଏଇଭଳି ଅବସ୍ଥା ହେବ। ତେଣୁ ବାପାର ଶବ ପାଖରେ ବସିଥିବା ଝିଅଟି ଉଠିଗଲା। ଯେତେବେଳେ ଲୋକଟି କହିଲା ଇଏ ନର୍କକୁ ଯିବ, ଝିଅ ଦୁଇ ପଟ କାଚ ଖୋଲି ଧରିଗଲା, କହିଲା ନିଅନ୍ତୁ ଆଜ୍ଞା, ମୋ ବାପା ନର୍କକୁ ଯିବେ ଆଉ ମୁଁ କ'ଣ ସହିପାରିବି? ଏହି ସମୟରେ ବୁଢ଼ା ବାପା କଥାକୁ ଲୋକଟି କହିବାକୁ ଲାଗିଲା, ଲୋ ଏ ମା, ତୁ ସୁନା ଚୁଡ଼ି ମୋତେ ଦେଇ ଦଉଛୁ, ଶୁଣ, ତୋ ବାପା ମୋ ଠାରୁ 20,000 ଟଙ୍କା ନେଇନଥିଲେ, ବରଂ ତୋ ବାପା ଠାରୁ ମୁଁ 20,000 ଟଙ୍କା ନେଇଥିଲି, ଆଉ ଆଜି ଫେରେଇବାକୁ ଆସିଥିଲି, ଆଉ ଦେଖୁଛି ପୁଅ ନୁହଁ ଝିଅ। ଯିଏ ପୁଅ କହୁଛି ଆମେ ତାର କେହି ପୁଅ ନୁହଁ, ଝିଅ ସେଠି ହାତରୁ ଚୁଡ଼ି ଖୋଲି ଦେଇ ଦେଉଛି, ମୋ ବାପାର ଋଣ ସୁଝିଯାଉ, ମୋ ବାପା ନର୍କ ଯନ୍ତ୍ରଣା ନ ପାଆନ୍ତୁ। ଭକ୍ତବନ୍ଧୁ, ଋଣ କରି ଆପଣ ଫେରେଇବାକୁ ଚେଷ୍ଟା କରନ୍ତୁ, ଆଉ ପୁଅ ଅପେକ୍ଷା ଝିଅ ଯଥେଷ୍ଟ ଅଧିକ ହେବେ। କନ୍ୟାଦାନ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଈଶ୍ୱର ମଙ୍ଗଳ କରିବେ। ଆଜି ତ ସମୟ ହେଇଯାଇଛି, ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।